ଟିକେ ଏମିତି ଟେକିକି ରଖିଲେ ମୁଁ ଟିକେ ବେଟର୍ ହୁଅନ୍ତା। ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ତ ଟିକେ ପୂର୍ବରୁ ଆଉ ଗୋଟେ ଚାଲିଥିଲା, ଆଉ ତିନିଟା ନା ଚାରିଟା ଚାଲିଥିଲା, ତ ମୁଁ ସେଥିରେ ବି କହିଦେଲି କି ଅଲରେଡ଼ି ଷ୍ଟ୍ରିମିଂ ହେଇସାରିଛି ପାୱାର, ପାୱାରକୁ ପାୱାରଫୁଲ୍ କରନ୍ତୁ। ଆଉ ଏଠି ବି କହୁଛି, ଏଠି କେତେ ଲାଗିଛି? ଚାରିଟା ଲାଗିଛି। ଚାରିଟାରେ ବି ପୁଣି କହୁଛି, ଆଉ ପାୱାରକୁ ପାୱାରଫୁଲ୍ କରନ୍ତୁ।
ଆଚ୍ଛା, ପାବାର
ଆଉ କ'ଣ ପଚାରିବେ ପଚାରନ୍ତୁ।
ବାପି, କ'ଣ କହିବେ ଏଥିରେ କୋଉଭଳି କ୍ୟାରେକ୍ଟର ଆପଣଙ୍କ ଦମ ଦେଖେଇଥିଲା, ସବୁ ସାରା ଓଡ଼ିଶାରେ ପୁରା ଚର୍ଚ୍ଚାକୁ ଆସିଯାଇଥିଲେ ଆପଣ।
ଏଥିରେ ମୁଁ ଥିଲି ଆକ୍ଚୁଆଲି ବାବୁଶାନ୍ ଭାଇଙ୍କ ସାଙ୍ଗ ଥିଲି, ମାନେ ତାଙ୍କ ସାଙ୍ଗ ଥିଲୁ ମୁଁ ଆଉ ଭକ୍ତି ଭାଇ ଥିଲୁ।
ଓକେ, ବାବୁଶାନ୍ ଦେଖିବାକୁ ଯେଉଁଭଳି ଆପଣ ତାର ଅପୋଜିଟ୍। ବାବୁଶାନ୍ ଗୋଟେ ହାଫ୍ ପ୍ଲେଟ୍ ଖାଇଲେ ଆପଣ ଚାରିଟା ପ୍ଲେଟ୍ ଖାଇଦେଉଛନ୍ତି।
ହଁ।
ଏଇ ଯେଉଁ ଖାଇବାର କଳାଟି ସୁଟିଂ ସେଟ୍ରେ କେତେ ହଇରାଣରେ ପଡ଼ିଥିଲେ ଆପଣ?
ନାଇଁ, ସୁଟିଂ ସେଟ୍ରେ ତ ହଇରାଣ ହେଇନି। ଆମେ ବେଳେବେଳେ ଖାଇବା ଖୋଜିବାକୁ ପଡ଼େ, ଯେମିତି କହୁଥିଲି ଟିକେ ପୂର୍ବରୁ କି ଖାଇବା ଖୋଜିବାକୁ ପଡ଼େ, କାହିଁକିନା ସେଠି ଯେଉଁ ଆମେ ଯେଉଁଠି କରୁଥିଲୁ, ଫୁଲବାଣୀରେ ସୁଟ୍ କରୁଥିଲୁ, ଫୁଲବାଣୀରେ ଯେଉଁଠି ସୁଟ୍ କରୁଥିଲୁ, ତ ସେଠି ଗୋଟେ ସେ ଭଲ ମିଳେ ସେ ଜାଗାରେ କ'ଣ କି ଚାଉମିନ। ତ ସେଇ ଚାଉମିନଟା ସନ୍ଧ୍ୟାବେଳେ ଟିକେ ମନେ ପଡ଼େ, ଆଉ ସେଇ ଚାଉମିନଟା ଆଉ ଯେତେବେଳେ ଆମେ ଜଳଖିଆ କରୁ, ତଥାପି ସେମିତି ମନେ ପଡ଼େ ବୋଲି ଆଉ ଆସେ, ସେ ଚାଉମିନ ବି ଆସେ, ଆମେ ଖାଉ, ସୁଟ୍ ସେଟ୍ରେ ଖାଇଛୁ ବି ସେ ଚାଉମିନ।
ଆଚ୍ଛା, ଏଇ ଯେଉଁ ପେଟ ଭିତରେ ମାନେ କେତେ ଖଣ୍ଡେ ଖାଦ୍ୟ ଜାଗା ଧରିବ?
କେତେ ଖଣ୍ଡେ ଖାଦ୍ୟ ଜାଗା ଧରିବ ସେମିତି କହିଲେ ମୁଁ କହିବି କି ମୁଁ ଭାତ ସହିତ 700 800 ଚିକେନ୍ ଖାଇଦେବି, ତାପରେ ପୁଣି ଆହୁରି ଗୋଟେ ଲସି ଫସି ପିଇଦେବି, ପେଟ ଫୁଲିଲା ପର୍ଯ୍ୟନ୍ତ ଖାଇହେବ।
ପେଟ ପୁରିଲା ପର୍ଯ୍ୟନ୍ତ ଖାଇବ ନା?
ଏଇଟା ଟିକେ ନର୍ମାଲ୍ ଅଛି। ଗୋଟେ ଥାଏନି କି ଯେଉଁ କ'ଣ ଇଜି, ମିଡ଼ିୟମ୍, ହାର୍ଡ଼ ଥାଏନି ଗେମ୍ ମାନଙ୍କରେ ଥାଏନି? ଇଜି ଗୋଟେ ଥାଏ, ତାପରେ ମିଡ଼ିୟମ୍ ଥାଏ, ତାପରେ ହାର୍ଡ଼ ଥାଏ। ଅବିକା ଏଇନା ଅଛି କ'ଣ କହିଲ ଇଜି। ଅବିକା ମୁଁ କିଛି ଖାଇନି, ଗୋଟେ ମୋଜିତୋ ପିଇଛି, ଗୋଟେ ସାଣ୍ଡୱିଚ୍ ଖାଇଛି, ବାସ୍ ଏତିକି। ତ କେତିକି ହେଲା? ସେ ଇଜି ହିଁ ଅଛି। ଆଉ ମିଡ଼ିୟମ୍ ହାର୍ଡ଼ ହେବ, ଯଦି ଆହୁରି କିଛି ଖାଇବାକୁ ମିଳିଲା ତ ମିଡ଼ିୟମ୍ ଆଉ ହାର୍ଡ଼ ହେଇଯିବ।
ଆଚ୍ଛା, ଏଇ ଯେଉଁ ଖାଇବା କଥାରୁ ମନେ ପଡ଼ୁଛି କି ଯେତେବେଳେ ସୁଟିଂ ସେଟ୍କୁ ଯାଆନ୍ତି, ଘରୁ କିଛି ଖାଇବା ନେଇକି ଯାଆନ୍ତି ନା ସୁଟିଂ ସେଟ୍ରେ ମିଳିଯାଏ?
ନା, ଏଇ ପାଖରେ ସୁଟ୍ ହେଲେ ତ ମୁଁ ଘରେ ସେମିତି ଇଏ ନାହିଁ ଯେ ନାଇଁ ଇଏରେ ନେଇକି ଯିବି, ଟିଫିନ୍ ଫିଫିନ୍ରେ ଖାଇବାକୁ ନେଇକି ଯିବି, ସେମିତି ନୁହଁ।
ଟିଫିନରେ ତ ଯେତିକି ଆପଣଙ୍କୁ ମାନେ ସର୍ଟେଜ୍ ହେବ ନା?
ନା, ସେମିତି ନୁହଁ।
ଆପଣ ଗୋଟେ ଟିଫିନ୍ ବଦଳରେ ଚାରି ପାଞ୍ଚଟା ନେବେ।
ବେଳେବେଳେ ଯଦି ହଁ ମୁଁ ଗୋଟେ ଗୋଟେ ଜିନିଷ ବନେଇ ଦେଇଥାଏ, ମୁଁ ନିଜେ ନିଜେ ବନେଇ ଦେଇଥାଏ କି ହଁ ମୁଁ ଏଇଟା ବନେଇ ଦେଇଛି ତ ନେଇକି ଯିବି ଭାରି, ତ ସେଇଟା ନେଇକି ଯାଏ। ଟିକେ ରହୁନ, ମୁହଁରେ ପଶିଯାଉଛି, ଟିକେ ରହୁନ।
ହଁ।
ହଁ।
ହଁ, ତ
ସେତେବେଳେ ମାନେ ମୁଁ ଯେତେବେଳେ ନିଜେ ବନେଇ ଦେଇଥାଏ, ମ୍ୟାଗି ହଉ କିଛି ବି ହଉ, ଯେମିତିକି ସାଲାଡ଼ ଫାଲାଡ଼ ହଉ, ଏମିତି ଯଦି ବନେଇ ଦେଇଥାଏ, ସେଇଟା କିଛି ନେଇକି ଯଦି ଯାଇ ଯିବି, ନାଇଁ ତ ସୁଟ୍ ସେଟ୍ରେ ହିଁ ଖାଏ।
ସୁଟିଂ ସେଟ୍ରେ ବେଶୀ କୁଆଡ଼େ ଏଲିନାଙ୍କ ଉପରେ ଆପଣଙ୍କ ନଜର ଥିଲା।
ଆମେ ମଜାମସ୍ତି କରୁ। ମୁଁ ମାନେ ବହୁତ ସାରା ଫଟୋ ବି ଉଠେଇଛି, ଫଟୋଗ୍ରାଫି କରିଛି ବହୁତ ସାରା ସମସ୍ତଙ୍କର, ଇଭେନ୍ ଆମର ଡିରେକ୍ଟର ସାର୍ ହୁଅନ୍ତୁ, ଆଉ ଆମ ସେଇ ଯେତିକି ବି ଅଛନ୍ତି କ୍ରିଉ ମେମ୍ବର, ଯେତିକି ବି ଥିଲେ ପାୱାରର, ସମସ୍ତଙ୍କର ମୁଁ ଫଟୋ ଉଠେଇଛି। ଏଦିକା ମାନେ ସେଇ ଜାଗାର ଲୋକେସନ୍ ଗୁଡ଼ାକର ବି ଫଟୋ ବି ଉଠେଇଛି।
ଏଲିନା ଆପଣଙ୍କୁ କେମିତି ଲାଗନ୍ତି?
ବଢ଼ିଆ ଲାଗେ, ବହୁତ ଭଲ, ବହୁତ ଭଲ। ଏକ୍ସଟ୍ରିମ୍ ଯେମିତି କହନ୍ତିନି କି ଲାଇକ୍ ଗୋଟେ ହିରୋଇନଟାକୁ ଏମିତି ହବା, ହିରୋଇନକୁ ଏମିତି ହବା କଥା, ତ ସେମିତିଆ।
ଏଲିନା କେବେ ଆପଣଙ୍କ ସ୍ୱପ୍ନରେ ଆସିଛନ୍ତି?
ସ୍ୱପ୍ନରେ ସେଇଟା ମୁଁ ମାନେ ସ୍ୱପ୍ନରେ ତ ଆସିନାହାନ୍ତି, ସ୍ୱପ୍ନରେ କେମିତି ଆସିବେ? ସ୍ୱପ୍ନରେ ଆସିନାହାନ୍ତି।
ଆଚ୍ଛା, ଏଲିନା ବାବୁଶାନ୍ ଏଇ ଯେଉଁ ସାଇକେଲରେ ଯାଉଛନ୍ତି, କେବେ ଆପଣ ଟ୍ରାଏ କରିଛନ୍ତି ଚଲେଇବାକୁ?
ହଁ। କିଏ ସାଇକେଲ?
ହଁ।
ଏଇ ସାଇକେଲ ମୁଁ, ହଁ, ଏଇ ସାଇକେଲ ଯେତେବେଳେ ଆସିଲା, ମୋତେ କହିଲେ ଯେଉଁ କ'ଣ ହେଇଥିଲା ନା, ଗୋଟେ ସିନ୍ ନାହିଁ, ଚେନ୍ ମାନେ ଚେନ୍ ଖସି ଯାଉଛି, ତାପରେ ବାବା ଭାଇ ଚେନ୍ ଠିକ୍ କରୁଛନ୍ତି, ତାପରେ ଏଲିନା ଯାଉଛନ୍ତି। ତ ମୋତେ ମୁଁ ଯେତେବେଳେ ଫାଷ୍ଟ ଗଲି, ମୁଁ କହିଲି କି ମୁଁ ଟିକେ ସାଇକେଲ ଚଲେଇବି। ସେ ମୋତେ ଆଗ ସେଇଠି ଯେଉଁ ଯେତକ ଥିଲେ 3-4 ଜଣ ଯେଉଁ ଥିଲେ, ଆଉ ଆର୍ଟ ଡିପାର୍ଟମେଣ୍ଟ ହଉ ଇଏ ହଉ, ମୋତେ ଫାଷ୍ଟ ଆଗ ଅନେଇଲେ ଏମିତି, କହିଲେ ତମ ଚଲେଇଲେ ଆଉ ଏଲିନା ଏ ସାଇକେଲ ଚଲେଇ ପାରିବେନି, ତ ବେଟର୍ ହବ ତମେ ଚଲାଅନି। ମୁଁ କହିଲି ହଉ ଭାଇ ଠିକ୍ ଅଛି, ମୁଁ ଚଲେଇବିନି।
ଆପଣ କ'ଣ ଏଲିନାର ସାଙ୍ଗକୁ ହୁକ ପକେଇଥିଲେ?
ଏକା ସେ ସାଇକେଲ ଚଲାନ୍ତି ନା ସାଙ୍ଗରେ କାହାକୁ ବସେଇକି ଚଲାନ୍ତି?
ହଁ,
ଏଲିନାଙ୍କ ସାଙ୍ଗକୁ ହୁକ ପକେଇଥିଲେ?
ଏଲିନା ସାଙ୍ଗକୁ ହୁକ ପକେଇ ନଥିଲି, ସେ ଏଇଟା ଭୁଲ, ଏଇଆ ତାଙ୍କୁ କାହାକୁ ବି ହୁକ ପକେଇ ନଥିଲି।
ଏଲିନା।
ସେଇଟା ସେମିତି କ୍ୟାରେକ୍ଟରରେ ଥିଲା କି ଟିକେ ନୁଙ୍ଗୁଡ଼ାମି ଅଛି, ତ ନୁଙ୍ଗୁଡ଼ାମି ଟିକେ ସେମିତି ପୁରା ପ୍ରପର୍ ତ ଦେଖାହେଇନି, ସେଇଟା ଭକ୍ତି ଭାଇ ପୁରା ପ୍ରପର୍ ଦେଖେଇ ଦେଇଛନ୍ତି।
ମୁଁ ସେମିତି ପ୍ରପର୍ ଦେଖେଇନି ଖାଲି।
ସୁଟିଂ ସେଟ୍ରେ ଆପଣଙ୍କୁ କ'ଣ ଡାକୁଥିଲେ?
ହଁ,
ସୁଟିଂ ସେଟ୍ରେ ଆପଣଙ୍କ ନାଁ କ'ଣ ଡାକନ୍ତି?
ସୁଟିଂ ସେଟ୍ରେ ମୋତେ ବହୁତ ଜଣ ବହୁତ ନାଁରେ ଡାକନ୍ତି। କିଏ ଡାକନ୍ତି ଗଲୁ ଗଲୁଛୁଆ ଡାକନ୍ତି, କିଏ ଡାକନ୍ତି ବାପି, ଆଉ ଏମିତି ତ ଡାକନ୍ତି ସବୁ। ଆଉ
କେଉଁ ନାଁଟା ଆପଣଙ୍କୁ ବେଶୀ ଖୁସି ଲାଗେ?
ଖୁସି ଲାଗେ, ଦୁଇଟା ଖୁସି ଲାଗେ। ବାପି ବି ଖୁସି ଲାଗେ, ଗଲୁ ଛୁଆଟା ବି ଖୁସି ଲାଗେ। ଗଲୁ ଛୁଆ ଚିଡ଼େଇକି ଡାକନ୍ତି, ଆଉ ବାପି ନର୍ମାଲି ଡାକନ୍ତି ଏମିତି ଆଉ।
ସୁଟିଂ ସେଟ୍ରେ କାହାର ଗଲୁ ମାରିଛନ୍ତି?
ଏଲି ନାଇଁ ନାଇଁ, ଏଲିନା କ'ଣ ଡାକୁଥିଲେ?
ହଁ,
ଏଲିନା କ'ଣ ଡାକୁଥିଲେ?
ଏଲିନାଙ୍କୁ ମୁଁ ଡାକୁଥିଲି ଦୋସ୍ତ, ଆଉ ସିଏ ମୋତେ ଡାକୁଥିଲେ ବାପି।
ବାପି ଡାକୁଥିଲେ।
ହଁ,
ଏଲିନା ଏଇ ବିଷୟରେ କେବେ ପଚାରିନାହାନ୍ତି ଏଲିନା ଯେ ବାପି ତମର ଏତେ ସାରା ନାଁ, ମୁଁ ତମକୁ କୋଉଟା ଡାକିବି?
ନା ନା ନା, ପଚାରିନି, ସେ ବାପି ଡାକନ୍ତି।
ଏବେ କ'ଣ କ'ଣ ଚାଲିଛି ପ୍ରୋଜେକ୍ଟ ଆପଣଙ୍କର?
ଏବେ ନୂଆ ପ୍ରୋଜେକ୍ଟ ତ ଚାଲିନି ସେମିତି। ଆମର ୟୁଟ୍ୟୁବ୍ର ଗୋଟେ ଭିଡ଼ିଓ ଆସୁଛି, ସେଇଟା ହିଁ ଏବେ କମ୍ପ୍ଲିଟ୍ ହେଇଛି, ବସ୍ ସେତିକି।
ମାନେ କାହା ସହିତ?
ଆଚ୍ଛା, ଫିଲ୍ମ ସାଇଡ଼ରେ ନୁଙ୍ଗୁଡ଼ଉଥିଲେ, ରିଅଲ ଲାଇଫରେ କେବେ ନୁଙ୍ଗୁଡ଼େଇଛନ୍ତି?
ହଁ,
ଫିଲ୍ମ।
ଠିକ ଅଛି, ଠିକ ଅଛି।
ରିଏଲ୍ ଲାଇଫରେ କେବେ ବାପିଙ୍କର କିଛି ଏମିତି ପ୍ରେମ କାର୍ଯ୍ୟକଳାପ?
ନୁଙ୍ଗୁରାମି।
ନୁଙ୍ଗୁଡ଼ାମି, ନୁଙ୍ଗୁଡ଼ାମି ହେଲେ ନୁଙ୍ଗୁଡ଼ାମି ସେମିତି ନୁହଁ ତ ନାହିଁ। ଆମ ପୁଅ ପିଲାଙ୍କର ସମସ୍ତେ ଏଇ ପଛପଟେ, ମୋ କ୍ୟାମେରା ପଛପଟେ ବି କେତେ ବହୁତ ମାନେ ସମସ୍ତେ ପୁଅ ଅଛନ୍ତି। ସମସ୍ତେ ଭାଇ, ତମେ ସତ କଥା କହିଲ, ତମେ କେହି ନୁଙ୍ଗୁଡ଼େଇନ? କେହି ବି ନୁଙ୍ଗୁଡ଼େଇନ? ଆଁ, ମୁଁ ନୁଙ୍ଗୁଡ଼େଇଛି ଭାଇ, ମୁଁ ମାନୁଛି ମୁଁ ନୁଙ୍ଗୁଡ଼େଇଛି। ମାନେ ଏମିତି କ'ଣ କି ଗୋଟେ ଝିଅ କିଏ ଯାଉଥିବ, ଯଦି ସୁନ୍ଦର ସ୍ତ୍ରୀଟା, ଗୋଟେ ସୁନ୍ଦର ଝିଅଟା ନଜର ପଡ଼ିଗଲା, କେମିତି ଯଦି ଗାଡ଼ି ଯାଉଥିବ ଏମିତି ହେଇଯିବ, ହାଇ ନଙ୍ଗା ନଙ୍ଗା ଆସିଯାଏ, ଆଉ ଆଗକୁ କହିହେବନି ଆଉ।
ସୁଟିଂ ସାରି ଫେରିଲା ବେଳେ ଗୋଟେ ଆପଣଙ୍କ ନାଁରେ କମ୍ପ୍ଲେନ୍ ଥିଲା। ଗୋଟିଏ ହେଲା ବାଡ଼ିରୁ ଲାଲି ଶାଢ଼ୀ, ଆଉ ଗୋଟେ ଲାଲି ଆଉ କିଛି ଆପଣ ଚୋରି କରି ଆଣିଥିଲେ।
ନାଇଁ, ଚୋରି କରିକି ଆଣିନି ତ, ଚୋରି କିଛି ଆଣିନି ମୁଁ ସେଠୁ। ସେ ଜାଗାରେ ଆକ୍ଚୁଆଲି ଆମେ ଯେତିକି ଦିନ ସୁଟ୍ କଲୁ, ସେ ଜାଗାରେ ମନଟା ରହିଗଲା କି ନାଇଁ, ଏମିତିଆ ଜାଗାଟା ଆକ୍ଚୁଆଲି ଦରକାର। ଆମେ ଡେଲି ସେ ଜାଗାରେ ମାନେ ପୁରା ଏକାଥରେ 6ଟାରୁ ଯିବୁ, 6ଟା, କେତେବେଳେ 9ଟାରେ ଯାଉ, କେତେବେଳେ ଏମିତି 6ଟାରେ ଯାଉ, ହେଲା ତ ଯେତେବେଳେ ବି ଯାଉ ପୁରା ଏକାଥରେ ରାତି ସାରା ରହୁ, ତ ମଜା ଲାଗେ ସେଇଠି କରିବାକୁ ସମସ୍ତେ।
ଗଲୁଛୁଆ ପାଇଁ ସେପଟ ସାଇଡ଼୍ ଗୋଟେ ଝିଅଟେ ଦେଖିଦେବା କି?
ହଁ, ସେପଟେ ମୁଁ ଦେଖିଥିଲି ଥରେ, ଯେଉଁ ସେ ଦେଖିଥିଲି ବୋଲି ଏଇ ସୁଟିଂ ସେଟ୍କୁ ଆମର ଆସିଥିଲେ, ଟିକେ ନଜର ପକାଉଥିଲି।
ହଁ,
ତାପରେ ହେଲାନି, ମୁଁ ଇନଷ୍ଟା ଫିନଷ୍ଟା ଖୋଜିଲି, ପାଇଲିନି, ହେଲାନି।
ଯଦି ସେଠି ସେଟ୍ ହେଇଯାଏ, ଆପଣଙ୍କ ସୁଟିଂ ବି ହେଇଯିବ, ସେଟିଂ ବି ହେଇଯିବ ସେଠି।
ହଁ ହଁ, ମୁଁ ଖୁସି,
ଦୁଇଟାକ ଲୋକେସନ୍ ବି ମିଳିଗଲା ଆପଣଙ୍କୁ, ସୁଟିଂ ଆଉ ସେଟିଂ ବି ହେଇଯିବ।
ଖୁସି ହେବି, ବହୁତ ଖୁସି ହେବି।
ଆଚ୍ଛା, ଆଜି ପର୍ଯ୍ୟନ୍ତ କେତେ ଜଣ ଓକେ କରିଛନ୍ତି, କେତେ ରିଜେକ୍ଟ କରିଛନ୍ତି?
ସେଇଟା ଗୋଟେ ଭୁଲ କୋଶ୍ଚିନ୍ ପଚାରିଦେଲେ ଆଉ।
ଖାଲି ପାବାର।
ହଁ,
ମାନେ ଖାଲି।
ସେଇଟା ଭୁଲ କୋଶ୍ଚିନ୍ ଗୋଟେ ପଚାରିଦେଲେ ଆଉ। ସେଠି ମୁଁ ଯେଉଁଠି ସୁଟ୍ ହେଉଥିଲା ସେଇଠି ଓକେ ହେଇଯାଇଥାନ୍ତା, ଆଉ କିଛି ଦିନ ପରେ ଯଦି ଆଉ କିଛି 4-5 ଦିନ ସୁଟ୍ ଚାଲିଥାନ୍ତା ତାହେଲେ ଓକେ ହେଇଯାଇଥାନ୍ତା, ବଟ୍ ଟିକେ ହେଲାନି ଆଉ। ସିଏ ମୁଁ ଯେଉଁଦିନ ଖୋଜିଲି ସେଦିନ ଆସିନଥିଲା।
ବେକରେ ଫୁଲମାଳ ପକେଇ ବଳି ପକେଇଦେବେ ସେଠି।
ସେଠି। ବଳି ତ ପକେଇବେନି, ବଳି ପକେଇଲେ ମୁଁ ବି ଟିକେ ଜାଣିଛି ଯେଉଁ କଣଟି ତା ନା ଗୁଣି ବିଦ୍ୟା।
ଆଚ୍ଛା, ଏଠି ପ୍ରଡ୍ୟୁସର କୁଆଡ଼େ ଆପଣଙ୍କ ଉପରେ ରାଗିଥିଲେ ତୃପ୍ତି?
ନା ନା, ରାଗି ନାହାନ୍ତି।
ଗୋଟେ ବେଶୀ ପ୍ରଡ୍ୟୁସରର ଆପଣ ଖାଇ ଦଉଥିଲେ ଖାଦ୍ୟ,
ନା ନା, ରାଗି ନାହାନ୍ତି, ସେମିତି ରାଗି ନାହାନ୍ତି।
ଯେତେ ଯାହା ଖାଇବାର ଥିଲା ସବୁ ଦଉଥିଲେ ନାଇଁ?
ହଁ ହଁ।
ଓକେ, ସୁଟିଂ ସେଟ୍ର କିଛି ଗୋଟେ ଇଣ୍ଟରେଷ୍ଟିଂ ମେମୋରି?
ସୁଟିଂ ସେଟ୍ରେ ଇଣ୍ଟରେଷ୍ଟିଂ ମେମୋରି ଥିଲା କ'ଣ ନା ଆମର ସେଠି ଚାଲିଲା, ସେଠି କ'ଣ ହେଇଛି ନା ମୋତେ ଗୋଟେ କଲ୍ ଆସିଲା, ମୁଁ ଅଛି, ମୁଁ ସୁଟିଂ ଚାଲିଥିଲା, ତ ମୋ ସିନ୍ ଚାଲିନଥିଲା, ଆମେ ବସିଥିଲୁ। ମୋତେ ଗୋଟେ କଲ୍ ଆସିଲା କି ଆଉ ହ୍ୟାଲୋ। ମୁଁ କହିଲି ହ୍ୟାଲୋ। ନା ତମେ ବାପି କହୁଥିଲ ତ? ମୁଁ କହିଲି ହଁ। ନା ମୁଁ ଥାନାରୁ ଗୋଟେ ଇନ୍ସପେକ୍ଟର କହୁଛି, ହେଲା କି। ମୁଁ କହିଲି ଇନ୍ସପେକ୍ଟର ଥାନାରୁ କିଏ କଲ୍ କଲା? ନା ତମେ ସେ ଝିଅକୁ ହଇରାଣ କରିଛ, ତମେ ସେ ଝିଅକୁ ଏମିତି ଏମିତି କହିଛ। ମୁଁ କହିଲି ଝିଅ କେଉଁ ଝିଅକୁ କହିଲି, କାହାକୁ କହିଲି ଭାଇ? ସିଏ ମୋତେ ସେଇଟା ବାର ବାର ଫୋନ୍ କରିଥିଲେ, ହଇରାଣ କରିଥିଲେ। ତାପରେ ମୁଁ ଶେଷରେ ଜାଣିଲି କି ମୋତେ ପ୍ରାଙ୍କ କରିଥିଲେ ଆମର ଜଣେ ଭାଇ, କାହ୍ନା ଭାଇ, ସେ ପ୍ରାଙ୍କ କରିଥିଲେ। ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା କ'ଣ ନା ଆମର ସୁଟ୍ ଚାଲିଥିଲା ଏଇଠି, ଆମର କାଟେଣୀ ପାଖରେ ସୁଟ୍ ଚାଲିଥିଲା, ଆମେ ଇନଡୋର୍ ସୁଟ୍ ଚାଲିଥିଲା। ଇନଡୋର୍ ସୁଟ୍ ଭିତରେ ଆମେ କ'ଣ କଲୁ ନା ଆମର ସିନ୍ ଚାଲିନି ତ ଆମେ ଶୋଇଯାଇଥିଲୁ ଭିତରେ, ଖଟ ଉପରେ ଗୋଟେ ଖଟିଆ ପଡ଼ିଥିଲା, ସେଇଠି କିଛି ସମୟ ଖେଳିଲୁ, ଶୋଇପଡ଼ିଲୁ।
ନିଦ ଭାଙ୍ଗିଲା କେତେଟା ନା ରାତି 2ଟା ନା 2:30 ବେଳକୁ ନିଦ ଭାଙ୍ଗିଲା। ସେତେବେଳେ କହିଲେ ଉଠ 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 ଉଠ, ଜଲ୍ଦି ଯାଅ, ଜଲ୍ଦି ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧ। ତ ଆମେ ଡ୍ରେସ୍ଟା ଗଳେଇକି ଛିଡ଼ା ହେଇଛୁ। ମୁଁ ଆସିକି ଏମିତି ବସିଛି, ପୁରା ଏମିତି ନର୍ମାଲି ଏମିତି ବସିଛି। ତାପରେ ସଡ଼ନ୍ ଗୋଟେ ପାଟି ଶୁଣାଗଲା, "ହାଇ, କାହିଁ ଲେଟ୍ ହେଉଛି ସୁଟିଂ, କ'ଣ ପାଇଁ?" ଅଶୋକ ପତି ସାର୍ ଚିଲଉଛନ୍ତି। ଆଉ ମୁଁ ଛାନିଆ ହେଇଗଲି, ରାତି 3ଟାରେ କି ଚିଲଉଛି? ଦେଖିଲା ବେଳକୁ ସାର୍ ଚିଲଉଛନ୍ତି, କାହିଁ ଲେଟ୍ ହେବ ସୁଟିଂ, କ'ଣ ପାଇଁ ଲେଟ୍ ହେବ, ଜମା ସୁଟିଂ ଲେଟ୍ ହେବନି, ହଁ ଗୀତ ଆଜି କମ୍ପ୍ଲିଟ୍ କରିବା ଦରକାର।
କିଏ କିଏ? ଆଚ୍ଛା, ହଁ।
ଅଶୋକ ପତି ସାର୍ ମାନେ କହୁଛନ୍ତି କି ଏତେ ଲେଟ୍ କାହିଁ ହେଉଛି, ଆଉ ଜଲ୍ଦି ସାରିବାକୁ। ମୁଁ ସେତେବେଳେ ଡରିଗଲି କି ମୁଁ କହିଲି ଭାଇ ଆମକୁ ଆଉ ସୋଦା ପଡ଼ିଯିବନି ତ ଆମେ, କାରଣ ଆମେ ଆରାମସେ ଖାଇଦେଇକି 12ଟା ବେଳକୁ ଆସିକି ସେଠି ଖେଳିକି, ସେ ଖଟ ଥିଲା, ସେ ଖଟରେ ଶୋଇ ଯାଇଥିଲୁ। ଉଠିଲୁ 2:30 ବେଳକୁ। 2:30 ବେଳକୁ ଭକ୍ତି ଭାଇ ମୁଁ ଉଠିକି ଯେତେବେଳେ ଡ୍ରେସ୍ ପିନ୍ଧିଲୁ, ମୋ କାନରେ ଶବ୍ଦଟା ପଡ଼ିଲା। ମୁଁ ଅନେଇଲା ବେଳକୁ ସାର୍ ଚିଡ଼ୁଛନ୍ତି, ଅଶୋକ ପତି ସାର୍ ଚିଡ଼ୁଛନ୍ତି। ଏଇଟା ଗୋଟେ ହେଇଥିଲା ଇଣ୍ଟରେଷ୍ଟିଂ। ଆଉ
ଆଚ୍ଛା, ବାପିଙ୍କର ଫେଭରାଇଟ୍ ଭେହିକିଲ୍ ମାନେ ଗାଡ଼ି, ବାଇକ୍ ନା କାର୍,
ବାଇକ୍ ବି ଅଛି, କାର୍ ବି ଅଛି।
କୋଉଟା ବେଶୀ ପସନ୍ଦ?
ସେମିତି ବେସିକାଲି କହିବାକୁ ଗଲେ ମୋତେ ବାଇକ୍ ହିଁ ଅଧିକ ପସନ୍ଦ, କାହିଁକିନା ବାଇକ୍ରେ ଯେତିକି ଫ୍ରିଡ଼ମ୍ ଅଛି କାର୍ରେ ବି ସେତିକି ଫ୍ରିଡ଼ମ୍ ଅଛି, ବଟ୍ ବାଇକ୍ଟା କ'ଣ କି ତୁମେ ଏଠି ସେଠି ଯୋଉଠିକି ତ ପାଇଲେ ନେଇକି ଯାଇପାରିବ।
ବାପି କେବେ
କାର ଭିତରେ ସବୁ କିଛି କରିପାରିବ।
ନା, କାର୍ ଉପରେ, କାର୍ ଭିତରେ କ'ଣ ବାହାର ନାହିଁ, ଭୁଲ କୋଶ୍ଚିନ୍ ପଚାରି ଦେଉଛ ଭାଇ ତୁମେ।
ହାର୍ଟରୁ
କାର୍ଟା କ'ଣ କି କାର୍ ହେଲେ ସେଫ୍ଟି, ମାନେ ବର୍ଷା ଇଏକୁ ଖରାକୁ ହଁ ଦେଖିପାରିବେନି ନା, ମାନେ ବର୍ଷା ପଡ଼ିଲେ ବର୍ଷା ପାଣି ଭିତରେ ପଡ଼ିବନି, ଖରା ଇଏ ଏମିତି ଆଉ କ'ଣ।
କେହି ଦେଖିପାରିବେନି, ଖରା ବି ପଡ଼ିବ। ଓକେ ବାପି, ସତ କହିବ, ମାନେ ଏଇ ଯେଉଁ ଦେହ ପାଇଁକା ସମସ୍ତେ ଆମକୁ ଦେଖିବାକୁ ହସ ଲାଗେ, ମଜା ଲାଗେ ତମର ଅଭିନୟ, କିନ୍ତୁ କେବେ ନିଜକୁ କେବେ ଚାହିଁନ ଯେ ଫିଟ୍ ହେବି, ମୁଁ ବି ସିକ୍ସ ପ୍ୟାକ୍ ବାହାର କରିବି, ମୁଁ ବି ଗୋଟେ ବାବୁଶାନଙ୍କ ଟପ୍ ମାନେ ଟପିକି ଏକ ନମ୍ବର ହିରୋ ହେବି, ଏମିତି କେବେ ହେଇନି?
ନାଇଁ, ସେମିତି ଆକ୍ଚୁଆଲି ତ ଆସିନି। ମୁଁ ହିରୋ ହେବା ଖିଆଲ ଆସିଛି ତା ବୋଲି କେମିତି ଦେଖ, ଗୋଟେ ଆମେ ଅବିକା ବାହାରକୁ ଯିବା ହାରି ବି ସମସ୍ତେ ସମସ୍ତଙ୍କ ମନରେ ହିରୋ ଥାଆନ୍ତି। ସମସ୍ତେ ସମସ୍ତଙ୍କ ମନରେ ଗୋଟେ ଲୋକଟେ ବି ଯାଉଥିବ, ଗୋଟେ ଏଇଠି ତୁମ ରାସ୍ତା ସେପଟେ ସାଇଡ଼କୁ ଯାଅ ହାରି, ଦେଖିବ କି ଗୋଟେ ମଦୁଆଟା ମଦ ପିଇକି ଆସୁଥିବ, ସିଏ କହୁଥିବ ଆବେ ମୁଁ ହିରୋ, ମୋତେ କିଏ ଟପି, ସିଏ ବି ହିରୋ ହେଇପାରୁଛି। ତ ସେମିତି କିଛି ନାହିଁ, ବଟ୍ ଏମିତି ମୋତେ ଆକ୍ଟ କରିବାକୁ ଭଲ ଲାଗେ, ଯେହେତୁ ମୋତେ ଛୋଟବେଳୁ ଇଚ୍ଛା ଅଛି କି ମୁଁ ଗୋଟେ କଳାକାର ହେବି। ତ ଅବିକା ତ କଳାକାର ହିଁ ଅଛି, ଆଗକୁ ବହୁତ ଭଲ କଳାକାର ହେବି ବାସ୍।
ଆଚ୍ଛା, କମେଡ଼ି ଭିତରେ ଆପଣଙ୍କର କିଏ ଗୁରୁ ଯଦି କହିବା?
ଗୁରୁ ସେମିତି କହିବାକୁ ଗଲେ ଦେଖନ୍ତୁ, ମୁଁ ଭଲସେ ମାନେ ଦେଖିକି ବଡ଼ ହେଇଛି। ବହୁତ ସାରା ଆମର ଓଡ଼ିଆରେ ବହୁତ ସାରା ଅଛନ୍ତି ଯିଏକି ତାଙ୍କୁ କମେଡ଼ିଆନ୍ ତ କହିଲେ ହେବନି, ସେମାନେ କଳାକାର ଆର୍ଟିଷ୍ଟ, ତାଙ୍କୁ ହିଁ ଦେଖିକି ବଡ଼ ହେଇଛି। ଆଉ ସେମିତି କହିବାକୁ ଗଲେ ମୁଁ ଯାହାଠୁ ଇନ୍ସପାୟାର ହେଇଛି, ଯାହାଠୁ ଶିଖିଛି, ସିଏ ହେଉଛନ୍ତି ଆମର ବ୍ରହ୍ମାନନ୍ଦମ ସାର୍, ଦେନ୍ ତାପରେ ହେଉଛନ୍ତି ପପୁ ପମ୍ପମ୍ ସାର୍, ଆଉ ଜୟ ସାର୍, ଦେନ୍ ଯାହାକୁ ଛୋଟବେଳୁ ମୁଁ ଦେଖିଛି, ଆଉ ଜୟ ସାର୍। ତାପରେ ଅବିକା ନେକ୍ସଟ ସେମିତି କହିବାକୁ ଗଲେ ଆମର ମୋର ବଣ୍ଟି ଭାଇ, ଭାଇ ଯିଏ ବଣ୍ଟି ଭାଇ, ତାଙ୍କଠୁ ଦେଖିକି କିଛି ଶିଖେ। ଆଉ ମୋର ଗୋଟେ ସାଙ୍ଗ ଦିବ୍ୟ, ତାଠୁ ଦେଖିକି ଶିଖେ।
ଆଚ୍ଛା, ବାପିଙ୍କର କିଏ ପ୍ରେମିକା ଅଛନ୍ତି ନା ନାହାନ୍ତି?
ସେ ପ୍ରେମିକା
ଆମେ
ତ ରିଭିଲ୍ କରିଦେଲେ ସରିଲା, ମୋତେ ଘରେ ବାଡ଼ି।
ବହୁତ
ତାହେଲେ କେତୋଟି ଅଛନ୍ତି ଖାଲି ଜଣେଇ ଦିଅନ୍ତୁ।
ବହୁତ ସାରା ଅଛନ୍ତି। ମୋ ହୃଦୟ ତ ବହୁତ ବଡ଼ ନା, ସେଥିପାଇଁ ବହୁତ ସାରା ରଖିଛି।
ମାନେ କଣ ପ୍ଲଟ୍ ହିସାବରେ ରଖିଛନ୍ତି ନା କେମିତି?
ହଁ, ପ୍ଲଟ୍ ବୋଲି ହଷ୍ଟେଲ ହିସାବରେ ଅଛି। ଆଉ ହଷ୍ଟେଲ ଗୋଟେ କରିଛି।
ହଷ୍ଟେଲ ପାଖାପାଖି କେତେ ଜଣ ଝିଅ ପ୍ରେମିକାକୁ ରଖିଛନ୍ତି ଭିତରେ?
କେମିତି ପ୍ରେମିକା କେତେ ଜଣ ଅଛନ୍ତି ତ ସେଇଟା କହିପାରିବିନି, କିନ୍ତୁ ହଁ କମ୍ ପଡ଼ିଯାଏ, ବାସ୍ ଠିକ୍ କଥା କହିଲେ ସେତିକି।
365 ଦିନ କମ୍ ପଡ଼ିଯାଏ।
ଓକେ ଭାଇ, ଆପଣଙ୍କର ୟୁଟ୍ୟୁବରେ ଅଧିକ ପଇସା ରୋଜଗାର ନା ସିନେମା ଅଧିକ ରୋଜଗାର କରିଛନ୍ତି?
ଏଇ ଟିକେ ପୂର୍ବରୁ କହୁଥିଲି କି ଆମେ ଗୋଟେ ଯେତେବେଳେ ତମେ ଏଇନା ଗୋଟେ ଭାବ ଭାଇ କି ଆମେ ଗୋଟେ ଆପଣ ସାଙ୍ଗ ହେଇ କହିବେ କି ଆମେ ଗୋଟେ କାଫେ ଖୋଲିବା, ହେଲା କି କାଫେ ଖୋଲିବା। କାଫେ ଖୋଲିବାକୁ ହେଲେ ଆମକୁ ଇନଭେଷ୍ଟ କରିବାକୁ ପଡ଼େ। ଇନଭେଷ୍ଟ କରିବାକୁ ପଡ଼ିଲେ ଗୋଟେ ବିଗ୍ ଆମାଉଣ୍ଟ ଇନଭେଷ୍ଟ କଲେ ହିଁ ଯାଇକି ଇଏ କରିପାରିବ। ତାପରେ ଯାଇକି ଇନଭେଷ୍ଟ କରିସାରିଲା ପରେ ତାପରେ ସେଇଟା ମନ୍ଥଲି ମନ୍ଥଲି ୟା ଡେ ୱାଇଜ୍ ଆସେ ସେଗୁଡ଼ାକ। ତ ୟୁଟ୍ୟୁବ୍ ହେଉଛି ସେଥିରୁ ଗୋଟେ, ଯେଉଁଟାକି ଆମର ଡେ ୱାଇଜ୍ ଆମେ ଯେତିକି ଦିନ କରୁଥାଉ ସେତିକି ଦିନ ଭିତରେ ଆସୁଥାଏ, ଗୋଟେ ଭିଡ଼ିଓ ପିଛା ଇଏ ଭିଡ଼ିଓ ପିଛା ସେମିତି ଆସୁଥାଏ। ଆଉ ଫିଲ୍ମ ଗୋଟେ ଟାଇମ୍ରେ ହେଇଗଲା, ଯେଉଁଟାକି ରହିଗଲା। ଯେମିତି ଫିଲ୍ମ ଆମର ମାନେ ଆମେ କଲୁ ତ ସେଇଟା ସବୁଦିନ ପାଇଁ ରହିଗଲା। ଲାଇକ୍ ଯେମିତିକି କୁହନ୍ତି କଳାକାର ଅମର ଅମର ରୁହେ, ସେମିତି ସେଇ ଟାଇପ୍ର କି ଫିଲ୍ମଟା ସବୁଦିନ ପାଇଁ ରହିଲା।
ତ ତା ଦେହରୁ ଆମାଉଣ୍ଟ ଯେତିକି ଆସିଥିଲା, ତ ସେତିକି ଯଦି ଆମେ ୟୁଟ୍ୟୁବ୍ ହିସାବରେ ଇଏ କରିବୁ, ତ ୟୁଟ୍ୟୁବ୍ରୁ ଗୋଟେ ଭିଡ଼ିଓ ହିସାବରେ ହେଲେ ଫିଲ୍ମର ଆମାଉଣ୍ଟଟା ଅଧିକ ରହୁଛି। ଆଉ ସେଇଟା ହେଉଛି ଯଦି ଆମେ ୟୁଟ୍ୟୁବ୍ରେ ଏମିତି କାଉଣ୍ଟ କରିବୁ, ତାହେଲେ ଫିଲ୍ମର କମିଯିବ।
ଓ, ମାନେ ଫିଲ୍ମଠୁ ବେଶୀ ୟୁଟ୍ୟୁବରୁ ଅଧିକ ରୋଜଗାର।
ହଁ।
ଓକେ, କେବେ ଆମେ ଦେଖିଛୁ ପ୍ରାୟ ୟୁଟ୍ୟୁବର ମାନେ ମିଶିକିରି କମେଡ଼ି କରୁଥିଲେ, ଏବେ ପ୍ରାୟ ୟୁଟ୍ୟୁବର ମାନେ ଅଲଗା ହେଇ ହେଇ ଯାଉଛନ୍ତି।
ସେଇଟା ଦେଖନ୍ତୁ ଭାଇ, ସେଇଟା ଡିପେଣ୍ଡ କରେ କାହାର କେମିତି, ସେ କେମିତି କରୁଛନ୍ତି କ'ଣ। ଆମର ଭାଇ ନିଜର ଅଛି, ତ ଆମେ ନିଜରେ ହିଁ ଆଗୁଆ ବଢ଼ିଛୁ, ବଢ଼େଇ ଚାଲିବୁ ଆଗକୁ ଆଗକୁ ସେମିତି। ଆଉ ଆମେ ସମସ୍ତେ କରୁଛନ୍ତି ସମସ୍ତଙ୍କର, ସମସ୍ତେ ସମସ୍ତଙ୍କର ଭଲ କରୁଛନ୍ତି। ଆଉ ଯେତିକି ବି ୟୁଟ୍ୟୁବର ଅଛନ୍ତି, ସମସ୍ତେ ତାଙ୍କର ସମସ୍ତେ କାମରେ ଲାଗିଛନ୍ତି, ଜାରି ବି ଅଛନ୍ତି। ଆମେ ବି ଆମ କାମରେ ଜାରି ଅଛୁ। ନାଇଁ, ଆମେ କାହାକୁ କହୁନୁ କି ଖରାପ ଅଛି କି ଖରାପ କରୁଛନ୍ତି, କି ଆମେ ବି ନିଜେ କହୁନୁ କି ଆମେ ଭଲ କରୁଛୁ। ବାସ୍ ଆମେ କାମ କରିଚାଲିଛୁ, ଆପଣ ସେମାନେ ବି କାମ କରିଚାଲିଛନ୍ତି ବାସ୍।
ବାପିଙ୍କ ପାଇଁ ସବୁଠୁ କଷ୍ଟ କାମ କୋଉଟା ନୀତିଦିନିଆ ଜୀବନରେ?
ନୀତିଦିନିଆ ଜୀବନରେ ଏଇ ମୋତେ କିଏ ନା କ'ଣ କହିଲେ କି ମାନେ କଷ୍ଟ କାମ ହେଉଛି କ'ଣ କି, ମୋତେ ଯଦି ମୁଁ ଯଦି ଶୋଇଥିବି, ମୋତେ କିଏ ଯଦି ଉଠେଇଦେଲା କି ମାନେ ଯଦି ମୁଁ ଶୋଇଥିବି ନିଜେ ଉଠିଯିବି, ନିଦ ଭାଙ୍ଗିଗଲା କି ଉଠିଗଲି, ତାହେଲେ ଓକେ ଅଛି, କିଛି କଥା ନାହିଁ। ଯେ ଉଠେଇଲେ ବାଧିବ, ଉଠେଇ ଯାହା ସେଇଟା ହଁ।
ଆଚ୍ଛା, ସପୋଜ ଶୋଇଛନ୍ତି, ଗୋଟେ ବଡ଼ ପ୍ରୋଜେକ୍ଟ ଫୋନ୍ ଆସିଲା, ଗୋଟେ ରାଗ ଚିଡ଼େ ନା ଖୁସି?
ନାଇଁ, ନିଦ ଛାଡ଼ିଯାଏ, ନିଦ ସେଇ ଟାଇମ୍ରେ ନିଦ ଛାଡ଼ିଯାଏ। ଆଉ ଏମିତିରେ ବି କ'ଣ ନା ମୋର ଗୋଟେ ସୁଇଚ୍ ଅଛି, ମୁଁ ଏଇଠି ବି ଶୋଇପଡ଼ିବି।
ଏଇଠି ବି ଶୋଇପଡ଼ିବ? କ'ଣ ସେ ଶୋଇ?
ମୁଁ ମୋର ଗୋଟେ ନା ନା ନା, ମୋର ଗୋଟେ ଖରାପ ଅଭ୍ୟାସ ହେଲା କ'ଣ କି, ମୁଁ ଅବିକା ବକ୍ ବକ୍ ହେଉଛି, ମୁଁ କଥା ହେଉଛି, ତୁମ ସହିତ କଥା ହେଉଛି, ତ ଶୋଇବିନି।
ଟିକେ ସୁଇଚଟା ଦବେଇ ଦିଅନ୍ତୁ ଟିକେ।
ଯଦି କିଏ ସାଇଲେଣ୍ଟ ହେଇଗଲା, ଯଦି କିଏ ସାଇଲେଣ୍ଟ ହେଲା, କେହି ଗପିବେନି, ମୁଁ ସାଇଲେଣ୍ଟ ହେଲି, ତାହେଲେ ମୁଁ ଏଇଠି ଶୋଇପଡ଼ିବି।
ଠିକ୍ ଅଛି, ଆମେ ସାଇଲେଣ୍ଟ ହେଇଯାଉଛୁ, ଆପଣ ଶୁଣ।
ନା ନା, ଏମିତି ଶୋଇବିନି ବା, ଲାଇଟ୍ ପକେଇଛନ୍ତି ମୁହଁକୁ, ସେଇଠି ଲାଇଟ୍ ପଡ଼ୁଛି।
ଆମେ ଲାଇଟ୍ ବନ୍ଦ କରିଦେବା,
ଲାଇଟ୍ ବନ୍ଦ କଲେ ବି ଏ ଲାଇଟ୍ ଗୁଡ଼ା ପଡ଼ିଛି, ଏଇଠି ପଡ଼ିଛି ଉପରେ ଲାଇଟ୍।
ପୁରା ଅନ୍ଧାର।
ତାମାନେ କୁମ୍ଭକର୍ଣ୍ଣଙ୍କର କିଛି ଅଂଶ ଆପଣ ଆଣିଛନ୍ତି।
ଆଣିନି, ଅଂଶ ଆଣିନି, ଏଇଟା ସବୁ ଅଭ୍ୟାସ ହେଇଯାଇଛି। କ'ଣ କି ଏଇ ଯେଉଁ ନାଇଟ୍ ସୁଟ୍ରେ ଯାଇ ଯାଇକା ଅଭ୍ୟାସ ହେଇଯାଇଛି।
ଯଦି ଆପଣଙ୍କୁ ଶୋଇବାକୁ ପଡ଼େ, କିଛି ସଲସଲ କରିବାକୁ ପଡ଼େ ନା ନାଇଁ ସେମିତି ହିଁ ଶୋଇପଡ଼ିବେ?
କାହା ସହିତ ଶୋଇବେ?
କିଏ ସଲସଲ କଲେ ଆପଣ ଶୋଇବେ ନା ଖାଲି ଏକୁଟିଆ ବି ଶୋଇପାରନ୍ତି?
କାହା ସହ ଶୋଇବେ?
ନାଇଁ ନାଇଁ, ଯଦି ଅଧିକ ପ୍ରେସର ପଡ଼ିଯାଏ କାମର, ତାହେଲେ କିଏ ସଲସଲ କରିବାକୁ ପଡ଼େ।
କେତେ ଥର ସଲସଲ କରିବାକୁ ପଡ଼େ?
100 ଥର।
100 ଥର ସଲସଲ କଲେ ନିଦ ହେଇଯାଏ।
ହଁ।
କେବେ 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 ପାବାର ପାଇଁକା ନିଜର ପାବାର ଦେଖେଇଛନ୍ତି?
ହଁ।
ପାବାର ଦେଖେଇଛନ୍ତି?
ହଁ, ପାବାର ପାଇଁ ତ ଆମ ନିଜର ସବୁ ପାବାର ଦେଖେଇଛୁ, କାହିଁକି ନା ଆମେ ଯଦି ପାବାର ନ ଦେଖେଇଥାନ୍ତୁ, ତାହେଲେ ପାବାରଟା ପାୱାରଫୁଲ୍ ହେଇପାରିନଥାନ୍ତା।
ତ ଏଇ ପାବାରରେ କାହାର ବେଶୀ ପାବାର, ବାବୁଙ୍କର ନା ଏଲିନାଙ୍କର?
ଦି ଜଣଙ୍କର ଭୂମିକା ବହୁତ ଅଧିକା ରହିଛି। ଯେତିକି ବି ଜଣ ଆମର ଅଛନ୍ତି, ମୋଠୁ ଯିଏ ବି ସବୁ କଳାକାର ଅଛନ୍ତି, ବଡ଼ କଳାକାର, ସେମାନଙ୍କର ସମସ୍ତଙ୍କର ଇଏ ପ୍ରାଧାନ୍ୟ ଅଛି।
ଆଚ୍ଛା ବାପି, ଆପଣଙ୍କର ବର୍ତ୍ତମାନ ପାଇଁ ମାନେ ଯୋଉ କ୍ୱାଣ୍ଟିଟି କେତେ କିଲୋ ଆପଣ ହେବେ?
କ'ଣଟା କ୍ୱାଣ୍ଟିଟି? ଏବେ ତ ମୁଁ ଦେଖିଥିଲି, ଗୋଟେ ଥର ଦେଖିଥିଲି 111 ଥିଲା।
ହଁ, 111 କିଲୋ।
ହଁ, 111 ଥିଲା। ଅବିକା ସେଇ 109 ନା 108 7 ଅଛି ଏମିତି ଆଉ।
ମାନେ କଣ ଏବେ କଣ ଝଡ଼ି ଝଡ଼ି ଯାଉଛନ୍ତି ନା
ନାଇଁ, ଝଡ଼ି ଝଡ଼ି ତ ଯାଉଛି ବୋଲି କ'ଣ କି ଟେନସନ୍ ହେଇଯାଉଛି ଯୋଉ, ସେଇଥିପାଇଁ ଟିକେ
ବାହାଘର ପାଇଁ?
ଟେନସନ୍ ହେଇଯାଉଛି ଯୋଉ, ସେଇଥିପାଇଁ ଟିକେ ଇଏ ହେଉଛି, ଆଉ ବାସ୍, ଆଉ କିଛି ନାହିଁ।
ନାଇଁ, ଯୋଉ ବାହାଘର ପାଇଁ ଟେନସନ୍ ନା?
ନା ନା, ମୋ ବାହାଘର ପାଇଁ ଟେନସନ୍, ଏବିକା ବାହାଘର ନା, ଅବିକା ସବୁ କାମ ସରିଲା ପରେ ଯାଇକି ବାହାଘର।